ମେନ୍ ପାଗଟା ଆମର।
ଦେଖନ୍ତୁ, ଆମର ହେଇଗଲା ସବୁ। ତ ହେ guys,
Welcome to new vlog.
ଆପଣ ଦେଖୁଥିବେ, ଏତେ ଲେଟ୍ରେ ପୁଣି ଆଉଛି, କେତେ କଷ୍ଟ ଦେଇ।
ଖୁଦୁରୁକୁଣୀ ବି ବ୍ଲଗ୍ ପଡ଼ିପାରିଲାନି, କାହିଁକି ନା ଟିକେ ଏପଟ ସେପଟରୁ ପଡ଼ିପାରିଲାନି।
ତ ଏମିତି ଗୋଟେ ନର୍ମାଲ ବ୍ଲଗ୍ଟା ଆମେ ଆଜି କରିଦେଇଛୁ।
ଖାଇବା ବ୍ଲଗ୍।
ଦେଖିପାରୁଥିବେ, ଆମର ଯେତିକ ସବୁ ସାମଗ୍ରୀ ବଗେରା ଏଇଠି ରଖାହେଇଛି। ଆଉ ଏଇଠି ଆମର ମ୍ୟାଡ଼ାମ୍ ବସି ପଡ଼ୁଛନ୍ତି କରିବା ପାଇଁ।
ଚିକେନ୍ ଆଉ ଚିକେନ୍ ଭଜା ହେବ ଆଜି। ତାପରେ ବାଇଗଣ ଭଜା ହେଇଛି, ତାପରେ ମାଛ ତ ଭଜା ହେଇକି ରଖା ହେଇଯାଇଛି। ବେସର ମାଛ ପୁରା ରଖା ହେଇଛି ଭଜା ହେଇକି। ତାପରେ ସାଲାଡ଼ ସେ ଦେଖିବ ଯାଇକି।
ସାଲାଡ଼ ଆମେ ଦେଖେଇଦେବୁ, ବ୍ୟସ୍ତ ନାହିଁ। ତ ଗାଇସ୍, ଆମର ସାଲାଡ଼ ଏଇଠି ରଖାହେଇଛି।
ମାନମା।
ମଣିଷ ଜୀବନ।
ଏ ମଣିଷ ଜୀବନ ଟେନସନିଆ।
ମଣିଷ ଜୀବନ।
ଆରେ, ମୁଁ ଜିମ୍ ଯାଇକି ଆମେ ଆସିଛୁ ନା, ହାଲିଆ ଲାଗୁଛି, କ'ଣ କରିବ। ଆଉ ଗୋଟେ ଶୁଣନ୍ତୁ ଗାଇସ୍, ମୋର ଫୁଡ୍ ବ୍ଲଗ୍ ଖୋଲିଛି, ଆପଣମାନେ ଯାଇକି ଫଲୋ କରନ୍ତୁ। ଆଉ ସିମି ମ୍ୟାଡ଼ାମ୍ ମୋ ବ୍ଲଗ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆପଣମାନଙ୍କୁ ଦେଖେଇ ଦେଉଛି ସେ। ତ ଗାଇସ୍, ମୋଟିର ଆମର ଏଇ ଚ୍ୟାନେଲଟା ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଡ଼ି ମାମୁନି 09। ଦେଖିଦିଅନ୍ତୁ, ନ ସ୍କ୍ରିନସଟ୍ ମାରିଦିଅନ୍ତୁ। ଏଇ ଆଇଡ଼ିକୁ ଯାଇକି ସପୋର୍ଟ କରନ୍ତୁ। ଆଉ ଆମର ମାମୁନି ସିମି ବ୍ଲଗ୍ରେ ଡେଲି ଆସିବ। ଆଉ ଏଇଥିରେ ବି ଆମର ଫ୍ରୁଟ୍ର ଯେତିକି ସବୁ ଜିନିଷ ଆସିବ।
ଜୟ ଜଗନ୍ନାଥ, welcome to my foodie vlog. ମୋ ନ୍ୟୁ ବ୍ଲଗ୍କୁ
ଏଇଠି ଅଛନ୍ତି ମ୍ୟାଡ଼ାମ୍।
ଗରମ ପାଣି ଫୁଟିଗଲାଣି।
ଚିକେନ୍ ବି ପଡ଼ିଗଲାଣି ଏବେ। କ'ଣ ହେଉଛି ଏଇଟା କୁହନ୍ତୁ?
ଭଜା ଚିକେନ୍ କରିବା।
ଭଜା ଚିକେନ୍ ହେବ।
ଜିମ୍ ଯାଉଛି ନା, ଡାଏଟ୍ରେ ଟିକେ ଯିବା ପାଇଁ ପଡ଼ିବ। ଟିକେ ଏବେ ଛାଡୁଛି ଖାଇବା, ବେଶୀ ଡାଇରେକ୍ଟ ଛାଡୁନି ମସଲା।
ଡାଇରେକ୍ଟ ତ ଛାଡ଼ି ହବନି, ଆଉ ସେଇଥିପାଇଁ ଧୀରେ ଧୀରେ ଛାଡ଼ିବା। ଛାଡ଼ିଲେ ସବୁ ହେଇପାରିବ ଗାଇସ୍। ଧୀରେ ଧୀରେ ମଣିଷ ଯୋଉ ଜିନିଷ ଛାଡ଼ିବାକୁ ଚେଷ୍ଟା କଲା ନା, ଆପେ ଆପେ ସବୁ।
ଗ୍ରୀନ୍ ସାଲାଡଟା ହେଇଛି, ଭଲ ଲାଗିବ।
ଦେଖିଲେ ଦେଖିଲେ, ସମସ୍ତେ ଦେଖିଛନ୍ତି, ପୁରା ପାଗଳ ହେଇଯାଇଛି। ଏଇଟା ହେଉଛି ଆମର ବାଇଗଣ।
ମେନ୍।
କ'ଣ ଗ୍ୟାସ୍ ଆସିଲା, କ'ଣ ପାଇଁ ମାଉସୀ?
ଏଇଟା ସାଧା, ଭାଇ ପାଇଁ ହବ।
ଭାଇ ପାଇଁ ସାଧା ହବ, ଗରମ ହବ, ସେଇଥିପାଇଁ ଏଇଠି ନା ଫୋନ୍ ରଖାହବ ଗ୍ୟାସ୍।
ଆମିଷ ଖାଉନି ସେ ଭାଇ।
ହୁଁ, ଭାଇ ସାଧା ଖାଉଛି ତ ତା ପାଇଁ ଅଲଗାରେ। ଓ ମାଇ ଗଡ୍!
ହେଇଥିଲେ ଡାଲମା ସକାଳେ ଯେ, ଆଉ ଥରେ ଗରମ କରାହବ।
ଗରମ କଲେ ହିଁ ଭଲ ଲାଗିବ ଖାଇବା ପାଇଁ।
ମ୍ୟାଗି ମସଲା ଗୋଟେ ଆଣିକି ଆସ।
कौन?
ମ୍ୟାଗି ମସଲା।
अच्छा, चलो ठीक है गाइस, चलो चलते हैं मैगी मसाला लेने के लिए। 10 रुपये में दो आता है, दो। तो गाइस, हमारा मैगी मसाला भी नहीं आएगा। ଆଣିଲି ମ୍ୟାଗି ମସଲା।
ଚିକେନ୍ ସିଝା ହେଇଗଲାଣି, ଯା ଘରକୁ।
କ'ଣ ଭାଇ, ହାଇ ଜଣା ପଡୁନି, ହାଇ କରୁନୁ।
ସେ ଗାଡ଼ିରେ ଯାଇକି ହତାଶିଆ ହେଇଯାଇଛି।
କ'ଣ?
ଯାଇଥିଲା, ହତାଶିଆ ହେଇଛି ଗାଡ଼ିରେ, କାରରେ ବସି ବାନ୍ତି ହେଇକି।
ସବୁ ବାନ୍ତି ପେସେଣ୍ଟ ଆମର ଏଠି। ଏଇଟା ଖୋଜିବା ପାଇଁ ମୁଁ ପାଇଲିନି। ମ୍ୟାଡ଼ାମ जी लीजिए।
ହଁ, ଏଇଥିରେ ଛାଡ଼ିଦେବା।
ଦେଖ, ଆମର ହେଇଗଲା, ଚିକେନ୍ ସିଝିଗଲା ଆମର। ତାକୁ ଏଇନା ଗୋଟେ ବର୍ତନରେ କଢ଼ା ହେଉଛି। ଆଉ ଏପଟେ ଆମର ଡାଲମା ବି ଏପଟେ ଆମର ଫୁଟିଗଲାଣି। କୁଳ ନନ୍ଦନ। ଓହୋ, ମୁଁ ଜାଣିନି, ତଥାପି ମୁଁ କରିଦେଉଛି। ଫାର୍ଷ୍ଟ ଟାଇମ୍ ଘାଣ୍ଟି ଦେଉଛି, ଟିକେ ଖୁସି ଲାଗୁଛି ମୋତେ।
ଥଣ୍ଡା ପାଇଁ ବି ଛାଡ଼ିଦିଅ।
ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି। ତେଲ ପକାଇଲାଣି, କ'ଣ ପାଇଁ ପକାଇଲାଣି ମୁଁ ଟିକେ କହିପାରିବ ଟିକେ?
ଏବେ ଭଜା ଚିକେନ୍ ହବ ତ ପକେଇନି।
ଦେଖନ୍ତୁ ଭାଇ, ଆମ ଚିକେନର କଲର୍ କେମିତି ଦେଖନ୍ତୁ। ଏଇନା ସେଇଥିରେ ଭେଜିଟେବଲ୍।
ଆଉ ଏଇଗୁଡ଼ା ସବୁ ପଡ଼ିବ।
କଞ୍ଚା ଲଙ୍କା ଆଉ ରସୁଣ ଅଦା ପଡ଼ିଯାଇଛି, ଦେଖିପାରୁଥିବେ ଆପଣ। ତାକୁ ଏଇନା କିଛି ସମୟ ଫ୍ରାଏ ଟାଇପ୍ର ହେବ। ଆମର ଏବେ ଟିକେ ହଲକା ସା ଟିକେ ତାର ବ୍ରାଉନ୍ କଲର୍ ଆସିଲେ ପୁଣି ଆମର ପଡ଼ିବ କ'ଣଟା? ପିଆଜ। ପିଆଜ ତ ଦେଖିପାରୁଥିବେ, ଆମର ଏଠି ରଖା ହେଇଛି ଜିନିଷ। ତ ଗାଇସ୍, ଦେଖ, ଆମର ଏବେ ପିଆଜ ବି ପଡ଼ିଗଲାଣି, ଦେଖିପାରୁଥିବେ। ଏବେ ଆମେ ଭଲ ଭାବରେ ଘାଣ୍ଟିକି ଆର ଟିକେ ବ୍ରାଉନ୍ କଲର୍ ଫେସ୍ କରିଦେବା, ଯେମିତି ଆଙ୍କ ଫେସ୍ଟା ଏବେ ହେଇଥିଲା। ତ ଗାଇସ୍, ଆମର କ୍ୟାପ୍ସିକମ୍ ପଡ଼ିଗଲା, ଦେଖିପାରୁଥିବେ ଆପଣ। ବହୁତ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେଇଛୁ। କଲର୍ଟା ଆମର ଟମାଟୋ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ବି ତାକୁ ବହୁତ ଭଲ
ଏବେ ଲୁଣ ଟୋଟାଲ ପକେଇବେନି। ଭଜାରେ ପକେଇ ଦେଇଛେ ନା ଆମେ, ଯୋଉ ସରି, ସିଝେଇଲା ବେଳେ ପକେଇ ଦେଇଛେ ନା।
ସେଥିପାଇଁ ଏବେ ପକେଇବାନି ଲୁଣ। ଆମର ଏବେ ହେଇଯାଇଛି, ଟିକେ କଲର୍ ଆସି ସାରିଛି, ତାକୁ ଟିକେ ଦରଜ ଏବେ ରଖିଦେବା, କାହିଁକି ହୁଁ।
କଞ୍ଚା କଞ୍ଚା ରଖିଲେ ଭଲ ଲାଗିବ।
ଆଗକୁ ବି ଆମେ ଆଙ୍କ ଉପରେ ଏକ୍ସପେରିମେଣ୍ଟ କରିବା।
ହଉ।
ହଁ କି ନାହିଁ?
ୟେସ୍, ଚାଲ ପକେଇ।
ଆପଣମାନେ ଦେଖୁଛନ୍ତି ମାମୁଁ ସିମିନି, ମାମୁଁ ସିମି କହୁଛି, ସରି ସରି ଗାଇସ୍, ମାମୁନି ସିମି ବ୍ଲଗ। ଦେଖନ୍ତୁ, ଏବେ ଆମର ଚିକେନଟା ପଡ଼ିଗଲା। ଆକୁ ବି ଆମେ ଟିକେ ଆଉ କେମିତି କ'ଣ କରିବା ଆମେ କୁହନ୍ତୁ। ଆଜ୍ଞା।
ଭଜାଟା ଦେଖିଛୁ ତୁ ମୋର?
ହଁ ଆଜ୍ଞା, ହଁ।
ଚାଲ, ଏବେ ଟିକେ ସିମ୍ ଜାଳ କରିକି ପକେଇବା ତାକୁ, ଚାଲ।
ଆମର ମ୍ୟାଡ଼ାମ୍ ଯିଏ ଜାଣିଛନ୍ତି ରୋଷେଇ, ସିଏ କହିବେ ତମକୁ। ଏଇଟା କ'ଣ ପକାଉଛନ୍ତି ଆପଣ?
ଏଇଟା tomato sauce, chilli sauce, ସୋୟା ସସ୍ ସବୁ ମିଶିକି।
soya sauce ମିଶିକି ସବୁ। ବହୁତ ଭଲ ଭାବରେ ମାମୁନି ଦିଦି ପୋଛିକି ରଖି ଦଉଛନ୍ତି। କୋଉଥିରେ ନା ଚିକେନ ତରକାରୀରେ।
Spicy ଟିକେ କରିବା।
ମାମୁନି ଦିଦି ପକା ହଉଛି ଆମର, ଦେଖ, କାହିଁକିନା ସ୍ୱାଦଟା ଟିକେ ବହୁତ ଭଲ ଭାବରେ ଜଣା ପଡ଼ିବନି ତ, ସେଥିପାଇଁ ଆମେ ଟିକେ ସେଠି ଅରିଗାନୋ ପଡ଼ିଗଲା। ବାଉଳି ଚାଉଳ ହେଉଛନ୍ତି ଆମର। ଟିକେ ମସଲା ଫସଲା ପକେଇଦେଲେ ତା ଟିକେ କଲର୍ଟା ବହୁତ ଭଲ ଭାବରେ ଦେଖାଯିବ, ଆପଣମାନେ ଦେଖିପାରୁଥିବେ। ମସଲା ଫସଲି ପଡ଼ିଗଲେ ଏବେ ଘାଣ୍ଟି ଦେଲା ବେଳେ ତାର କେଉଁ କଲର୍ ହେବ ଦେଖନ୍ତୁ।
ଆଉ
ଆର କଲର୍ କେମିତି, କ'ଣ କହିଲେ ଆପଣ?
ମାର ମୁଁ।
ମାରେ ମହୁ, ଦେଖନ୍ତୁ। ଏବେ ଦେଖିପାରୁଥିବ ଆମର ଚିକେନର କେମିତି କଲର୍ ଆସିଲେ।
ଲୁଣ ପକେଇଦେଲୁ ଲାଷ୍ଟରେ, ଲୁଣ ପକେଇ ସାରିଲୁ ଆଉ ଲାଷ୍ଟରେ ପଡ଼ିବ ମେନ୍ ଜିନିଷ।
ଟାଇମ୍ କେତେଟା 1:30 ହେଲାଣି।
ଭୁଲିବେନି, ମେନ୍ ଜିନିଷ ହେଲା ଇଏ ଯୋଉ ଧନିଆ ପତ୍ରକୁ ଆଉ ହେଲା ବ୍ଲାକ୍ ପାଉଡର, ଗୋଲମରିଚ ଗୁଣ୍ଡ, ଟେଷ୍ଟି ଲାଗିବ। ଆଉ ଟିକେ ପାଣି ଦେଖା, ଦେଖା।
1:30 ହେଲାଣି, ଆମର ଖାଇବା ହେଇନି, ଫିର୍ ବି ହେଇଯିବ 5 ମିନିଟ୍।
ପାଣି ଦେଇକି ଭାଜିବା, ଭଲ ଲାଗିବ।
ବାସ୍, ଦେଖିବ ତ ଏଇନା।
ମ୍ୟାଗି ମସଲା ମୋର ମନ ନଥିଲା, ଏଇଟା କି କୋଉଠି କହିଲି।
ଗାଇସ୍, ଆମର ମସଲା ପଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଆମର ବହୁତ ଭଲ ଭାବରେ तो गाइस, देख सकते हो, हो चुका है हमारा।
ଭଜା। ତ
ବ୍ଲାକ୍ ପେପର ପାଉଡର ପଡ଼ିଗଲେ।
ହଉ, ମୁଁ ଆକୁ ଆଜି ଖାଇବି।
ଖୁସି। ଏବେ ଭାତକୁ ଷ୍ଟାଇଲ।
ଭାତ ଏମିତି ଯୋଉ କରନ୍ତି ଆଗରୁ ମାମା, ଯେତେବେଳେ ସ୍କୁଲ ଯେତେବେଳେ ଯୋଉ ଟାଇମରେ ଯିବି ଦେଖା କରୁଛି ହେଲା, ସ୍କୁଲ ଟାଇମରେ ଯୋଉ ଟାଇମରେ ଯିବି, ମାମା ଏମିତି ଭାତ କରିଦବ ମୋ
ନା ନା, ସିଏ କ'ଣ କହିଲୁ, ଫାଷ୍ଟ ଅଧିକ ଭାତ ଥବ, ସିଏ କହିଥାଏ, ଆମେ କହିବା ଯେ ଏତେ ଅଧିକ ଭାତ କ'ଣ, ସେମିତି ଛୋଟ ତାଟିଆରେ ଭର୍ତ୍ତି କରିଦେ, ଟୁଇଁଟା ହେଇଯିବ।
ଟୁଇଣ୍ଡ ହେଇଯିବ।
ତାକୁ ଆମେ ଖାଇଦେବା ଛୋଟ ଭାବିକି।
ଏମିତି ଦିଟା କରିବ ମାମା ପୁଣି।
ଯିଏ ବୁଝିବା କଥା ସେ ବୁଝିଲା।
ଆହୁ ଆହୁ ଆହୁ।
1, 2, 3, start.
Please.
କ'ଣ ହଉନି? ହେଇଗଲା, ହେଇଗଲା। ଗାଇସ୍, କେତେ ସୁନ୍ଦର ହେଇଗଲା। କୋଉଟାରେ? ଦେଖ, जलवा है अपन का जलवा।
ମାଛ ଭଜା।
କଣଟା ଏଇଟା?
ମାଛ ବେସର ଦିଆ ଭଜା।
ମାଉସୀ ଏଇଠି ବସି ପଡୁଛନ୍ତି ଆମର।
ଭାଇ ପାଇଁ ବଢ଼ା ହେଇଯିବ।
ମିକ୍ସ ତରକାରୀ।
ଭାଇ ପାଇଁ ଭେଜ, ଏଇଟା ଆମ ପାଇଁ ନାହିଁ, ଭାଇ।
ଆସ।
ତ ଗାଇସ୍, ଚାଲନ୍ତୁ।
ଭାଇ ପଳେଇଲେ ଖାଇବ।
ଭାଇ ଆସେ, ସାରେ ଆସନ୍ତୁ। କଣ୍ଟା କଣ୍ଟା ମାଉସୀ ଆସନ୍ତୁ।
କଳିଆ ବୁଢା।
ଲୁଣ ପକେଇଛୁ? ଆଣ, ଲୁଣ ଆଣେ।
ଲୁଣ ତମ ପାଖେ ଥିଲା ବୋଧେ। ଦେଖନ୍ତୁ, ଆମର ହେଇଗଲା ସବୁ।
ମୁଁ ଆଜି ରୋଷେଇ କରିଦେଇଛି। ତ ଗାଇସ୍, ଆମେ ଖାଇବା ପିଇବା କଲୁଣୁ ଆଉ ନେକ୍ସଟ ପଡ଼ିବ ଦୀପାବଳି। ଆଉ ପରେ ପଡ଼ିନଥିଲା ବ୍ଲଗ୍ ଗୁଡ଼ା ସବୁ ଯାକ।
ଦୀପାବଳି ଆସିବ।
ଦୀପାବଳି ବ୍ଲଗ୍ ଆସିବ। ଆଉ ହେଲା ଆମେ ଖୁଦୁରୁକୁଣୀ ବ୍ଲଗ୍ ଟୋଟାଲ୍ କରିପାରିଲୁନୁ। ଗାଇସ୍, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ଖାଇବା ବ୍ଲଗ୍ ବନେଇଦେବେ।
ସବସ୍କ୍ରାଇବ୍ ଚାଲ, ଆମେ ଖାଇଦେବା ସେ ଗପ।
ତ ଗାଇସ୍, ମୋତେ ଭୋକ ଲାଗିଲେ, ଏମାନେ ପୁରା ବାଡ଼େଇ ସାରିଲେଣି ନାଦିକି। ତ ଗାଇସ୍, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ଦୁଇଟା ଚ୍ୟାନେଲରେ। ବାଏ ଗାଇସ୍, ନେକ୍ସଟ ବ୍ଲଗ୍ ଆସୁଛି। ଟାଟା।